ଆଉ ଆମେ ସବୁ ଛୁଆ ଡିଜେ ଯାଇକି ସେଇଆଡ଼େ ତାଙ୍କର କ'ଣ ଝଗଡ଼ା ହେଇଛି ସାର୍, ଆମେ କିଛି ଜାଣିନୁ। ଆମେ ଘରେ ଶୋଇଛୁ, ଗାଁ ଯାକ ଟୋକା ଆସିକି ଆମ ଝିଅ ବୋହୂକୁ ଟଣା ଉଟରା କଲେ, ମାରପିଟି କଲେ, ଘର ଦୁଆର ନିଆଁ ଲଗେଇ ଦେଇକି ଆମକୁ ମାରି ପିଟିକି ଚେୟାର ଫେୟାର ଭାଙ୍ଗି ଆମ ଘର ଦୁଆର ପଶି ଆମକୁ ଟଣା ଉଟରା, ତମ ଝିଅ ଅମକେ, ତମ ଝିଅମାନେ ସୁନ୍ଦରୀ ହେଇଛନ୍ତି, ଆମକୁ ଅମକେ ଢିମକି କରିବୁ। ଖାଲି ଶୋଇଛୁ ତ ଦି ଅଖିରେ ଏଠି ରଖେଇ ଦେବୁନି, ଘର ଦୁଆର ପୋଡ଼ାବେ, ଘର ଦୁଆର ପୋଡ଼ି ଦିଅ, ଏ ବମ୍ ପକେଇ ଦିଅ ବେ, ଘରକୁ ଜାଳି ଦିଅ ରେ ଘରକୁ। ଏରେ ସାର୍, ଆମେ ଛୁଆ ସିଆଡ଼େ ଡିଜେ ତାଙ୍କର କ'ଣ ଝଗଡ଼ା ହେଲା ଆମେ ଜାଣିନୁ। ଆମେ ଶୋଇଛୁ, 2ଟା 3ଟା ରାତି ହେଲାଣି ଆଜ୍ଞା। ଆମେ ଥାନାକୁ ଆଇଛୁ ଏଫଆଇଆର ଦେବା ପାଇଁ। PCR ଯାଇକି ଆଉ ଇଏ ବାଲା ଯାଇକି ଘର ନିଭେଇଛନ୍ତି। PCR ଯାଇକି ସବୁ ଘର ଦ୍ୱାର ନିଭେଇକି ଆମ
କାଲିର ଘଟଣା, କାଲି ଗଣେଶ ପୂଜା ହଉଥିଲା ଭସାଣି। ମୁଁ କ'ଣ ହଉଥିଲା ମୁଁ ନିଜେ ଆଜ୍ଞା ଜାଣିନି। ମୋତେ ତ ଆସିଲେ ହୁଙ୍କା ବାଡ଼େଇଲେ, ବାଡ଼େଇକି ମୋ ଘର ନିଆଁ ଜାଳିଦେଲେ ନାଇଟରରେ। ମୋତେ କହିଲେ, ଏ ଦର୍ଜନୀ ପାଲୁଣି କେମିତି ମାରିଦେଲେ, ଏଇଟାକୁ ମାରିଦେବ, ଆମର କିଛି କରିପାରିବେନି। ମତେ ବାଡ଼େଇକି ଆଜ୍ଞା ମୁଁ ଦେଇଛନ୍ତି। ମୋ ଗୁସିଆ କେହି ନାହାନ୍ତି ଘରେ, ମୁଁ କେମିତି ରହିବି? ଚାଉଳ ଗଣ୍ଡକ ପାଇଦେଲି, 10 କିଲୋ ଚାଉଳ, ବୁଢ଼ା ବୁଢ଼ୀ ତ ଚାଉଳ ବି ବିଞ୍ଚି ଦେଲେ ଆଜ୍ଞା। ମୁଁ କ'ଣ ଖାଇକି ବଞ୍ଚିବି ଆଜ୍ଞା? ଘର ନାହିଁ, ଦୁଆର ନାହିଁ। ମୁଁ ଆଜ୍ଞା ନିଜେ ଜାଣିନି, ବୁଢ଼ୀ ମଣିଷ, 2ଟା ରାତି ହେଲାନି, ମୁଁ କ'ଣ ଜାଣିଛି? 2ଟା ରାତିରେ ସେ ଗଣ୍ଡଗୋଳ ହେଲା।
କୋଉମାନେ?
ସେ ଅନଳ ତେଲି ସାହି ସବୁ ପିଲାମାନେ, ସେଇ ବୀର ପୁଅ, ସେଇ ସନ୍ତିନ ପୁଅ, ଆଉ ଗୋଟେ ହେଉଛି ହାଉଳା ପୁଅ, ଆଉ ଗୋଟେ ହେଉଛି ସେଇ ସନ୍ତ ସେଠି ପୁଅ ସନୁ, ଆଉ ବନମାଳୀ, ଆଉ ଆକାଶ, ଆଉ ବିକାଶ, ଏ ଆଜ୍ଞା ସବୁ ଆସିକି, ଚିନୁ, ଏସବୁ ଆସିକି ମୋତେ ଏମିତି ବାଡ଼େଇଛନ୍ତି।
କାଲି ସାର୍ ଭସାଣି ହେଉଥିଲା, ତାଙ୍କର ସେପଟେ କ'ଣ ପିଲାମାନେ ଝଗଡ଼ା ହେଲା ଆମେ ଏଟା କିଛି ଜାଣିନାହିଁ। କିନ୍ତୁ ଆମେ ସବୁ ସିଆଡ଼େ ଯାଇଛୁ। ହଠାତ୍ ସେମାନେ ଆସିଲେ, 14ଟା ମେଢ଼ର ପିଲା ସବୁ ଆସିକି କହିଲେ, ଘରଟାକୁ ଆଜି ରଖେଇଦେବାନି, ଆଉ ସିଏ ସବୁବେଳେ ଯାଇକି ତାଙ୍କରି ପିଲାମାନେ ସେଠି ଝଗଡ଼ା କରୁଛନ୍ତି କହିକି ଆଉ ମାଡ଼ ଯାହା ତ ବାଡ଼େଇଛନ୍ତି ବାଡ଼େଇଛନ୍ତି, ଝିଅ ଛୁଆଙ୍କୁ ବି ବାଡ଼େଇଛନ୍ତି, ଆମ ସାନ ବୋଉଟାକୁ ବି ତା ଲୁଗାପଟା ସବୁ ଚିରି ଦେଇଛନ୍ତି, ଆଉ ଆମର ଘର ବି ପୋଡ଼ି ଦେଇଛନ୍ତି। ଏଇସବୁ ଜିନିଷ କରିକି ସେମାନେ କାଲି ଯାଇଛନ୍ତି। ଆମେ ବର୍ତ୍ତମାନ ବାହାରେ ଆସିକି ଠିଆ ହେଇକି ରହିଛୁ। ଆମ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଏଇ ମାନେ ହେଲେ ଦୀପକ ସେଠି, ସନ୍ତ ସେଠି, ବନମାଳୀ ସେଠି, ସନୁ ସେଠି, କାହ୍ନୁ ସେଠି, ଦୀପକ ସାହୁ, ଜଗା ସାହୁ, ବଳିଆ ସାହୁ, ବୀର ସାହୁ, ଟନି ସାହୁ, ବିକ୍ରମ ସାହୁ, ବିଲୁଆ ସାହୁ, ବୁଲୁ ବେହେରା, ଆୟୁଷ୍ମାନ ସାହୁ, ଅଜିତ ସାହୁ।